ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଫ୍ରିଡମ୍ ଅଏଲ୍ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଫ୍ରିଡମ୍ କମ୍ପାନୀର ସେଲ୍ସ ମ୍ୟାନେଜର ଅମିୟ କୁମାର ଧଳଙ୍କ ନେତୃତ୍ୱରେ ବିଞ୍ଝାରପୁର ବ୍ଲକର ଚନ୍ଦ୍ରମୁ ପଞ୍ଚାୟତର ମଲ୍ଲିପୁର, ଜଗନ୍ନାଥପୁର ଆଉ ରଣପୁର ପଞ୍ଚାୟତର କଣ୍ଟିପୁରରେ ଶତାଧିକ ବନ୍ୟା ବିପନ୍ନଙ୍କୁ ଫ୍ରିଡମ୍ ଅଏଲ୍ ପକ୍ଷରୁ ଅଟା, ଆଳୁ, ଚିନି, ପିଆଜ, ଡାଲି, ତେଲ ଆଉ ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଛି। ବନ୍ୟା ଭଳି ବିପତ୍ତି ସମୟରେ କମ୍ପାନୀର ଏଭଳି ସହଯୋଗ ପାଇଁ ଗ୍ରାମବାସୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
କୋଭିଡ଼-19ର ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ସରକାରଙ୍କୁ ଆମର ଫ୍ରିଡ଼ମ୍ ପରିବାର ତରଫରୁ 25 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଆମେ ଦେଇଥିଲୁ ଏବଂ ଏ ଯେଉଁ ସମୟରେ ପୁଣି ବନ୍ୟାର ବିଭୀଷିକା ଚାଲିଛି, ସେଥିପାଇଁ ଆମେ ଫ୍ରିଡ଼ମ୍ ପରିବାର ତରଫରୁ ଆସି ଏଇ ଯେଉଁ ଲୋକମାନଙ୍କର ଘର ଭାସି ଯାଇଛି, ଘାଇ ହେଇଛି, ସେମାନଙ୍କ ପାଖରେ ପହଞ୍ଚି କିଛି କିଛି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ଦୁଃଖରେ ଆମେ ସାମିଲ ହେବାକୁ ଚେଷ୍ଟା କରୁଛୁ।
ଆମର ତ ଏଠି ହଠାତ୍ ଘାଇଟା ଭାଙ୍ଗିଗଲା, ଆମର ଘରଦ୍ୱାର ସବୁ ଭାସିକି ପଳେଇଗଲା। ଆମେ ବହୁତ ଅସୁବିଧାର ସହିତ ଥିଲୁ। ଆଉ ସରକାର ତରଫରୁ ଯାହା ଯେମିତି ଅନୁଦାନ ମିଳିଥିଲା, କିନ୍ତୁ ଆମେ ଏତିକି ଆଶା କରିନଥିଲୁ ଯେ ଫ୍ରିଡ଼ମ୍ ବି ଆସିକି ଆମର ସହଯୋଗର ହାତ ବଢ଼େଇବ।
ଫ୍ରିଡ଼ମ୍ ତରଫରୁ ଆସିକି ଦେଇଗଲେ ଆମକୁ ଡାଲି, ଆଳୁ, ଚାଉଳ, ଅଟା ଆଉ ମାସ୍କ ଆଉ ବିସ୍କିଟ୍ ଏସବୁ ଆଣିକି ଦେଇଗଲେ। ଆଉ ଆମକୁ ବହୁତ ବହୁତ ଖୁସି ଅଛୁ। ଏତିକି ଆମ ପାଖରେ ଏତେ ଶୀଘ୍ର କମ୍ ସମୟ ଭିତରେ ଆସିକି ଆମ ପାଖରେ ପହଞ୍ଚନ୍ତି, ସେଥିପାଇଁ ବି ବହୁତ ଧନ୍ୟବାଦ।